ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। କଟକଣା ଯାଇନାହିଁ, ବିପଦ ଟଳି ନାହିଁ, ଅବହେଳା କଲେ ପୁଣି ବିପତ୍ତି। ସଂକ୍ରମଣର ସ୍ଥିତି ଏବଂ ଆଶଙ୍କାକୁ ନେଇ ସଜାଗ ହୋଇଛନ୍ତି ସରକାର। ଗତବର୍ଷ ଭଳି ଏଥର ମଧ୍ୟ ଗାଇଡଲାଇନରେ ଅନୁଷ୍ଠିତ ହେବ ସମସ୍ତ ପୂଜା। କେବଳ ପରମ୍ପରା ଏବଂ ରୀତିନୀତି ହିଁ ବଜାୟ ରହିବ। କୌଣସି ପୂଜାରେ ସାମିଲ ହେବେ ନାହିଁ ଭକ୍ତ କିମ୍ବା ଶ୍ରଦ୍ଧାଳୁ। ହେବନି ସେତେଟା ଜାକଜମକ କି ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ। ମଣ୍ଡପ ଏବଂ ପେଣ୍ଡାଲରେ ପୂଜା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ମଧ୍ୟ ବାଧ୍ୟତାମୂଳକ। ଏହାକୁ ନେଇ ଆଜିର ଆଲୋଚନା ପାର୍ବଣ ଗାଇଡଲାଇନ୍। ସାଧାରଣତଃ ଅଗଷ୍ଟ ପରେ ଦେଶରେ ଆରମ୍ଭ ହୁଏ ପାର୍ବଣ ଋତୁ। ବିଘ୍ନ ବିନାଶକଙ୍କ ପୂଜା ପରେ ଆରମ୍ଭ ହୁଏ ଗୋଟିଏ ପରେ ଗୋଟିଏ ପୂଜା। ଦଶହରା, ଦୀପାବଳି ଭଳି ଅନେକ ପର୍ବପର୍ବାଣୀରେ ଚଳଚଞ୍ଚଳ ହୋଇଉଠେ ସମଗ୍ର ଅଞ୍ଚଳ। ସମସ୍ତେ ଏହି ଖୁସିର ମୁହୂର୍ତ୍ତରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ବାହାରେ ରହୁଥିବା ବନ୍ଧୁବାନ୍ଧବଙ୍କ ମଧ୍ୟ ଘରେ ଘରେ ଭିଡ଼ ଜମେ। ତେବେ କୋରୋନା କାଳରେ ଏହା ଆଉ ସମ୍ଭବ ନୁହେଁ। ସ୍ଥିତି ଦେଖି ସରକାର ନେଇଛନ୍ତି ନିଷ୍ପତ୍ତି ଏବଂ ଜାରି କରିଛନ୍ତି ଗାଇଡଲାଇନ୍। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ରହୁଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ, ବରିଷ୍ଠ ଚିକିତ୍ସକ। ସେହିଭଳି ଦେବେନ୍ଦ୍ର ଭୋଳ, ଯୁଗ୍ମ ସମ୍ପାଦକ, ଷ୍ଟେସନ ବଜାର ପୂଜା କମିଟି, ଭୁବନେଶ୍ୱର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଳ, ବର୍ଷକୁ ଥରେ ଆୟୋଜନର ସୁଯୋଗ ମିଳେ ଏବଂ କୋରୋନା ତାହା ବି ଛଡ଼ାଇ ନେଉଛି। ଏଇଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତିକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଆମେ ତ ସରକାରଙ୍କ ନିଷ୍ପତ୍ତିଟାକୁ ଗ୍ରହଣ କରିବୁ ଏଇଥିପାଇଁ କି କରୋନା ଗୋଟେ ମହାମାରୀ। ମହାମାରୀ ଯେହେତୁ ଆମେ ପ୍ରଶାସନର ନିଷ୍ପତ୍ତିକି ମାନିବୁ, ମାନିବା ପାଇଁ ବାଧ୍ୟ ହେବୁ। କାହିଁକି ନା ଲୋକ ବଞ୍ଚିଲେ ପୂଜା, ଏମିତି କେତେ ପୂଜା ହେବ। ଆମର 60 ବର୍ଷରୁ ଉର୍ଦ୍ଧ୍ୱ ପୂଜା। ଲୋକ ବଞ୍ଚିଲେ ତ ପୂଜା କରିବେ, ଆଉ କ'ଣ କରିବେ? ମହାମାରୀ, କରୋନା ମହାମାରୀ ଯେହେତୁ ସାରା ବିଶ୍ୱକୁ ଇଏ କରିଛି, ଆମେ ତ ସରକାରଙ୍କ ନିଷ୍ପତ୍ତିକି ମାନିବୁ, ନିଶ୍ଚିନ୍ତ ବାଧ୍ୟ ମାନିବୁ।
ତାହେଲେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛନ୍ତି ଏବଂ ସେଇ ଅନୁସାରେ ହିଁ ସମସ୍ତ ପୂଜା ବା ପାର୍ବଣ ପାଳନ କରାଯିବ?
ନିଶ୍ଚିନ୍ତ। ନାଇଁ, ସେଇ ଅନୁସାରେ କରାହେବ। ପୂଜା ପର୍ବ ମାନିବୁ, ସରକାରଙ୍କ ସବୁ ନିଷ୍ପତ୍ତି ମାନିବୁ।
ହଁ।
କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ ଗୁଡ଼ା କରିଛନ୍ତି, ଯେଉଁ 4 ଫୁଟରୁ ଟିକେ କମ୍ ମୂର୍ତ୍ତି କରିବେ, ଇଏ କରିବେ। ଆମର ଆକ୍ଚୁଆଲି କ'ଣ କି ଟିକେ ମାନେ ମଣ୍ଡପ, ଯେଉଁ ମଣ୍ଡପର ମାନେ ଅଛି, ଘର ଗୁଡ଼ାକ ଅଛି, ଟିକେ ବଡ଼ ଘର ଅଛି, ଯାହାର ମେଢ଼ ଅଛି, ଆମର ଚାନ୍ଦି ମେଢ଼ ଆଉ ସୁନାର ଅଳଙ୍କାର, ମକୁଟ, ଏଇସବୁ ଜିନିଷ ଆମେ 4 ଫୁଟିଆ ମୂର୍ତ୍ତିରେ ଏଗୁଡ଼ା ସେଟ୍ କରିପାରୁନୁ। ତା ଦେହରେ ଆମେ ଟିକେ ସରକାର ପ୍ରଶାସନକୁ ଅନୁରୋଧ କରିବୁ, ଟିକେ 4 ଫୁଟରୁ ଟିକେ ଉର୍ଦ୍ଧ୍ୱ ମୂର୍ତ୍ତି ଦେଲେ ଆମକୁ, 5-6 ଫୁଟ ଦେଲେ ଆମେ 6 ଫୁଟରେ ଟିକେ ମାଆଙ୍କର ଅଳଙ୍କାର, ଆଉ ପୂଜା ତ ହେବନି, ପୂଜା ଶ୍ରଦ୍ଧାଳୁ ତ ଆସିବେନି, କିନ୍ତୁ ମାଆଙ୍କୁ ତ ଟିକେ ସଜବାଜ କରିବୁ ପୂଜା ଟିକେ ପାଇଁ ଇଏ କରିବା ପାଇଁ ସରକାରଙ୍କୁ ଅନୁରୋଧ।
କିନ୍ତୁ କମ୍ ସେ କମ୍ ଗତ ବର୍ଷ ଭଳି ଦ୍ୱନ୍ଦ୍ୱ ବା ସେଇଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ, କାରଣ ସରକାର ଯଥେଷ୍ଟ ପୂର୍ବରୁ ଗୋଟିଏ ଗାଇଡଲାଇନ୍ ନେଇ ଆସିଛନ୍ତି।
ହଁ, ନିଶ୍ଚିନ୍ତ। ଦ୍ୱିତୀୟ ଲହରୀ, ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀରେ ବହୁତ କ୍ଷୟକ୍ଷତି ହେଇଛି। ଆମେ ବି ଦେଖୁଛୁ ବହୁତ ଲୋକ ଦ୍ୱିତୀୟ ଲହରୀରେ ବି ମରିଛନ୍ତି। ଆମେ ତେଣୁକରି ତୃତୀୟ ଲହର ଆଗକୁ ଆସିବ ବୋଲି ବି ସବୁ କହୁଛନ୍ତି ବିଶେଷଜ୍ଞମାନେ। ତେଣୁକରି ଆମେ ସରକାରଙ୍କର ନିଷ୍ପତ୍ତିକି ମାନିବୁ ନିଶ୍ଚିନ୍ତ। ଆମର ହେଉଛି ଶୃଙ୍ଖଳିତ କମିଟି, ଆମେ ନିଶ୍ଚିନ୍ତ ମାନିବୁ। ଆମର ଷ୍ଟେସନ ବଜାର ଦୁର୍ଗା, ପୁରୁଣା ଷ୍ଟେସନ ବଜାର ଦୁର୍ଗା କମିଟି ହେଉଛି ଗୋଟେ ଶୃଙ୍ଖଳିତ କମିଟି। ଆମେ ନିଶ୍ଚିନ୍ତ ସରକାରଙ୍କ ଗାଇଡ଼ଲାଇନ୍ ମାନିବୁ, ଏଥିରେ କିଛି।
ଓକେ, ଡକ୍ଟର ରାମଚନ୍ଦ୍ର ରାଉତ, ତାହେଲେ ସ୍ଥିତି ବର୍ତ୍ତମାନ ମଧ୍ୟ ଠିକ୍ ନାହିଁ ଏବଂ ଯଦି ପର୍ବପର୍ବାଣୀ ପାଳନ କରାଯାଏ, ଲୋକଙ୍କର ଭିଡ଼ ହୁଏ, ପୁଣି ସବୁଆଡ଼େ ଯଦି ଚଳଚଞ୍ଚଳ ହୋଇ ଉଠେ, ତାହେଲେ ଆଶଙ୍କା ଅନେକ ଅଛି।
ଆଶଙ୍କା ତ ଆମେ ଦେଢ଼ ବର୍ଷ ହେଲା କରୁଛୁ ଏବଂ ଆମେ ବି ସେଇ ଯେଉଁ କୋଭିଡ଼ରେ ଘାଣ୍ଟି ହେଇସାରିଲୁଣି। ଆମର ଡାକ୍ତରମାନେ ବି ଏଥିରେ ବହୁତ ଅସୁବିଧାରେ ପଡ଼ିଛନ୍ତି, ଅନ୍ୟ ସାଧାରଣ ଜନତା ବି ବହୁତ ଅସୁବିଧାରେ ପଡ଼ିଛନ୍ତି। ବହୁତ ଜିନିଷ ପାଇଁ ବହୁତ ଜିନିଷ ତ୍ୟାଗ କରାଯାଇଛି। ପୂଜା ଗୋଟେ ଆମର ପରମ୍ପରା, ଯେଉଁ କଟକ ହଉ, ଭୁବନେଶ୍ୱର ହଉ ବା ସାରା ଓଡ଼ିଶାରେ ହଉ, ପୂଜା ଗୋଟିଏ ବହୁତ ଭଲ ଜିନିଷ, ଯାହାକି ମନରେ ଶାନ୍ତି ଆଣିବ ଏବଂ ଆଧ୍ୟାତ୍ମିକ ଭାବ ଆଣିବ। କିନ୍ତୁ ଆମେ କ'ଣ କରିବା, ଆମର ସାନ ଭାଇ ଯେଉଁ କହିଲେ ଯେ କୋଭିଡ଼ ଯେତେବେଳେ ଆମକୁ ଚାରିଆଡ଼େ ସଂକ୍ରମଣ ହେଇଛି ଏବଂ ବିପଦ ଅଛି, ଜୀବନ ଚାଲିଯିବାର ବି ବିପଦ ଅଛି, ଆମେ ନିଶ୍ଚିତ ଭାବେ ମାନିକି ତାକୁ ଚଳିବା। ଥାର୍ଡ଼ ୱେଭ୍ ଯେଉଁ କହୁଛନ୍ତି, ପ୍ରଥମ ୱେଭ୍ ଯାଇଛି, ଦ୍ୱିତୀୟ ୱେଭ୍ ହେଇ ଯିବା ଯିବା ହେଉଛି, ମାନେ ଆସ୍ତେ ଆସ୍ତେ କମିଲାଣି। ତାପରେ ପୁଣି ଅଗଷ୍ଟ ପରେ ଆସିଯିବ ଯେଉଁ ଥାର୍ଡ଼ ୱେଭ୍, ସେଠି ବହୁତ ଅସୁବିଧା, କାରଣ ଏଇ ଯେଉଁ ଭାଇରସ୍ ରହୁଛି, ସେ ଭାଇରସ୍ର ଚେଞ୍ଜ ହେଇଯାଉଛି।
କେତେ ବର୍ଷ ଏମିତି ଚାଲିବ? କେତେ ପୂଜା ଏମିତି ଆମେ ଅନୁଷ୍ଠିତ କରିବାନି, ଏଇଭଳି କଟକଣାରେ ଆମେ ରହିବା?
ମୋତେ ଲାଗୁଛି ଯେଉଁ ପ୍ୟାଣ୍ଡେମିକ୍ ବା ମହାମାରୀ ହୁଏ, ତାର ଆମେ ଯାହା ପଛରୁ ଷ୍ଟଡି କରିଛୁ ବା ଏପିଡେମିଓଲୋଜିଷ୍ଟ ମାନେ ଯାହା କହୁଛନ୍ତି, ସେଇଟା ମ୍ୟାକ୍ସିମମ୍ 3 ବର୍ଷ ପାଖାପାଖି ରୁହେ। କିନ୍ତୁ ଏବେ ଯେଉଁ ଭାଇରସ୍ ଆସୁଛି, ଯେଉଁ କରୋନା ଭାଇରସ୍, ତାର ଯେଉଁ ଅଛି ଡାଇନାମିକ୍ସ, ସେ ଆଜି କ'ଣ ଅଛି, କାଲି କ'ଣ ହେବ, ତା ଆଗକୁ କ'ଣ ହେବ, ସେଗୁଡ଼ା ଟିକେ କହିବା ପାଇଁ ବୈଜ୍ଞାନିକମାନଙ୍କୁ ଟିକେ, ଆମର ସାଇଣ୍ଟିଷ୍ଟ ମାନେ, ଆମର ଯେଉଁମାନେ ଅଛନ୍ତି ଫିଜିସିଆନ୍, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଟିକେ ଡିଫିକଲ୍ଟ ହେଉଛି, କଷ୍ଟ ହେଉଛି କରିବା ପାଇଁ। କାରଣ ଆମେ ଭାବୁଥିଲୁ ଯେ ଥାର୍ଡ଼ ୱେଭ୍ ହେବନି, କିନ୍ତୁ ସେ ପୁଣି ମ୍ୟୁଟେସନ୍ ତାର ହେଇଗଲା।
ଆଲଫା, ବିଟା, ଡେଲ୍ଟା ପୁଣି ହେଇଗଲା ଏମିତି ହେଇକି।
ହୁଁ ହୁଁ
ଏବଂ ସେଇଟା ପୁଣି ତାର ଏତେ ମ୍ୟୁଟେସନ୍ ହେଲା ଯେ ସେ ମାନେ ଯେଉଁମାନେ ବୟସ୍କ, ଯେଉଁମାନେ ମ୍ୟାଚୁର୍ଡ ଲୋକ, ତାଙ୍କୁ ଛାଡ଼ିକି ଏଜ୍ ଗ୍ରୁପ୍ କମ୍ ଯେଉଁମାନଙ୍କର, ପିଲାମାନଙ୍କର, ତାଙ୍କୁ ଆଟାକ୍ କରିବା ଭଳିଆ କରିଛି।
ଆଜ୍ଞା, ତାହେଲେ ଗୋଟିଏ ହିଁ ବିକଳ୍ପ, ପୂଜାର ଆୟୋଜନକୁ କମାଇବା, ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରିବା ଏବଂ ଗୋଟେ ଗାଇଡଲାଇନ ଭିତରେ ପୂଜା ପାଳନ କରିବା। ଏହା ହଁ
ହଁ, ଆଜି ତ ଯେଉଁ ଗାଇଡ଼ଲାଇନ୍ସ ଆସିଛି ସବୁ ଗୁଡ଼ିକ ସେଥିରେ ଭଲ ଅଛି। ମୁଁ ଦେଖିଲି, ପଢ଼ିଲି, ଏବେ ବି ରଖିଛି ଗାଇଡ଼ ପାଖରେ। ସେ ଯେଉଁ ଆମର ସାନ ଭାଇ ଯେଉଁ କହୁଥିଲେ ଯେ ଆଇଡଲର ସାଇଜ୍ ଯେଉଁ ତାଙ୍କର 4 ଫୁଟ କରିଛନ୍ତି, ସେଇ ଗୋଟେ ଟିକେ ଟିକେ ମନ ଦୁଃଖ ସମସ୍ତଙ୍କର ହେଇଯାଇଛି। ନଚେତ ତ ଆମେ ଦେଖିଛୁ, ଏବେ ବଜାରକୁ ଗଲେ ଆସିଲେ ଆମେ ଦେଖୁଛୁ, ସମସ୍ତେ ଭାବୁଛନ୍ତି ସତ କରୋନା ପଳେଇଲାଣି। ଯେତେ ଗହଳ ହେଉଛି, ଟ୍ରାଫିକ୍ ବି ଗହଳ ହେଉଛି, ଲୋକ ବି କିଣାକିଣିରେ ବହୁତ ଗହଳ କରୁଛନ୍ତି। ମାସ୍କ ବି ଠିକ୍ରେ ବ୍ୟବହାର କରୁନାହାନ୍ତି। ମାସ୍କଟା ଖାଲି ମୁହଁରେ ବାନ୍ଧି, ବେକରେ ବାନ୍ଧିଦେଲେ କି କାନରେ ଲଗେଇଦେଲେ ହେବନି।
ହୁଁ
ପ୍ରପରଲି ମୁଁ ଯେମିତି ଲଗେଇଛି, ସେ ଯେମିତି ଲଗେଇଛନ୍ତି, ପ୍ରପରଲି ତାକୁ ୟୁଜ୍ କରିବାକୁ ପଡ଼ିବ।
ହୁଁ ହୁଁ
ଆମେ ଜାଣିଲେ ଯେ କିଛି ଟ୍ରିଟମେଣ୍ଟ ଅଛି ଯେଉଁଥିରେ କି ଲୋକ ଭଲ ହେଉଛନ୍ତି, କିନ୍ତୁ ଅଧିକାଂଶ ଆମେ ଦେଖିଲେ ଯେଉଁମାନେ ଯାଇକି କୋଭିଡ଼ ହସ୍ପିଟାଲରେ ରହିଲେ, ସେମାନେ ପୁରା ବହୁତ ଡରିଗଲେ ଏବଂ ତା ଭିତରୁ ବି ଡେଥ୍ ବହୁତ ଲୋକଙ୍କର ହେଲା, ଯେଉଁଟାକି ଗୋଟେ ବହୁତ ଖରାପ, ମାନେ ବହୁତ ଦୁଃଖ ଆମ ମନରେ ଦେଇଛି।
ହୁଁ ହୁଁ
ବହୁତ ଭଲ ଭଲ ଲୋକ ବି, ବହୁତ ବଡ଼ ବଡ଼ ପୋଜିସନରେ ଥିବା ଲୋକ ବି କରୋନା ତାଙ୍କୁ ନେଇଯାଇଛି। ୟାର ଗୋଟିଏ ଜିନିଷ ହେଉଛି ଆମେ କରିପାରିବା, ଆମେ ନିଜେ ସତର୍କ ରହିବା ଆଉ ଆମର ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କେମିତି ବଢ଼େଇବା।
ବିଲକୁଲ, ଆମେ ଯେତେ ଜଗି ରଖିକି ଚଳିପାରିବା, ଆମେ ସେତେ ସୁବିଧାଜନକ ସ୍ଥିତିରେ ରହିପାରିବା।
ରହିବା, ଆପଣ ଠିକ୍ କହିଛନ୍ତି ଏଇଟା।
ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଳ, 4 ଫୁଟ ଉଚ୍ଚତାର ମୂର୍ତ୍ତି ହେଲେ ଆପଣମାନେ ଠିକ୍ ଢଙ୍ଗରେ ଆୟୋଜନ କରିପାରିବେ ନାହିଁ, ଏହା ମଧ୍ୟ ସ୍ୱାଭାବିକ କଥା, କାରଣ ଆପଣଙ୍କର ସୁନା ଅଳଙ୍କାର ଯାହା ଥିବ ସମ୍ଭବତଃ ସେୟା 4 ଫୁଟ ଥାଇପାରେ। ଏସବୁ ଭିତରେ ଅନ୍ୟପଟେ ସରକାର ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ଘେରା କରି ରଖାଯିବ, ଅର୍ଥାତ୍ କେହି ବାହାରୁ ଦେଖିପାରିବେ ନାହିଁ। ଏହାର କାରଣ କ'ଣ? ଯଦି ଅନୁମତି ଦିଆଯାଏ ତାହେଲେ ଆପଣମାନେ ନିୟନ୍ତ୍ରଣ କରିପାରିବେନି କି? ଭକ୍ତ ଶ୍ରଦ୍ଧାଳୁ ଜବରଦସ୍ତି ପଳେଇ ଆସିବେ କି?
ନାଇଁ, ଏଇ ଯେଉଁ ସରକାର ଗାଇଡ଼ଲାଇନ୍ସ ଏଥର ତ ବହୁତ ଆଗରୁ ହେଇଛି। ଆରଥରକ ପୂଜା ବି କରିଥିଲେ, ଆମେ ବି ସେମିତି ଯେମିତି ସରକାର କହିଥିଲେ ଆମର ସେମିତି ବି କରିଥିଲୁ ପୂଜା।
ହୁଁ
ଆମେ ଏଥିରେ କରିଥିଲୁ। ଆମର ଯେହେତୁ ବହୁତ ପୁରୁଣା ମଣ୍ଡପ, ବହୁତ ପୁରୁଣା ପୂଜା, ଏଠିକି ଆମର ବହୁତ ଆଖପାଖ ଅଞ୍ଚଳର ବହୁତ ଏଠି ଓଷା କରନ୍ତି, ମହାଷ୍ଟମୀ ଓଷା ଗୋଟେ ମାଆଙ୍କର କରନ୍ତି, ଯାହାଦ୍ୱାରା କି ଆରଥରକ ବି ଆମେ ସେମାନଙ୍କୁ ଅନଲାଇନ୍ରୁ ଗୋଟେ ସୁବିଧା କରିଥିଲୁ।
ହୁଁ
ତାଙ୍କୁ ବି କହିଥିଲୁ, ନାଇଁ ଆପଣ ଘରେ ରୁହନ୍ତୁ, ଆମେ ପ୍ରସାଦ ପହଞ୍ଚେଇବୁ, ଅନଲାଇନ୍ ପ୍ରସାଦ ପହଞ୍ଚେଇବୁ। ଅନଲାଇନ୍ର ନମ୍ବର ଦେଇଥିଲୁ, ସେମାନେ ଅନଲାଇନ୍ର ବି ସବୁ ବୁକ୍ କରିଥିଲେ, ଆମେ ନେଇ ପ୍ରସାଦ ପହଞ୍ଚେଇଥିଲୁ। କିନ୍ତୁ ଯେହେତୁ ପୂଜାଟା ତ ମାଆଙ୍କୁ ବହୁତ ଓଷା କରନ୍ତି, ଯେହେତୁ ସେମାନେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହାନ୍ତି ବର୍ଷକ ଥରେ, ତ ହେଇପାରୁନି, ତ କରୋନା ପାଇଁ କି ହେଇପାରୁନି, ଆଉ କ'ଣ କରାଯିବ?
ଆଜ୍ଞା, କରୋନା କିନ୍ତୁ ଆମକୁ ଅନେକ କିଛି ଶିଖେଇ ଦେଇଛି, ଡିଜିଟାଲ କଥା ମଧ୍ୟ ଆମକୁ ଶିଖେଇ ଦେଲା। ଗତ ବର୍ଷ ମଧ୍ୟ ଆମେ କିଛି ଦେଖିଥିଲେ ଡିଜିଟାଲ ଦର୍ଶନ। ଏଇ ବର୍ଷ ସେଇ ଧାରାକୁ ଆଉ ଟିକେ ଭଲ ଭାବରେ କରିବେ କି, ଏଇ ଆଶା କରିବେ କି ଲୋକେ, ଆଉ ଟିକେ ବ୍ୟବସ୍ଥିତ କରିବେ ଆପଣମାନେ?
ଆଜ୍ଞା, ହଁ, ଆମର ଏଥର ନିଶ୍ଚିନ୍ତ ଆମେ ଏଥର ଆହୁରି ବି କରିଛୁ। ଏଥର ଅନଲାଇନ୍ରେ ନମ୍ବର ସବୁ କରିବୁ, ଲାଇଭ୍ ଦର୍ଶନ ବି ଦେଇ ଆରଥର କରିଥିଲୁ, ଏଥର ବି ମଧ୍ୟ କରିବୁ। ଆଉ ଲାଇଭ୍ ଦର୍ଶନ ସବୁ ଘରେ ରହିକିରି ଆମର ପୁରୁଣା ଷ୍ଟେସନ ବଜାର ପୂଜା ଦର୍ଶନ କରିପାରିବେ, ପୂଜା କରିପାରିବେ, ସବୁ କରିପାରିବେ, ବ୍ୟବସ୍ଥା କରାହେଇଛି।
ଗାଇଡଲାଇନରେ ଯାହା ସବୁ ଉଲ୍ଲେଖ ରହିଛି, କେଉଁ କେଉଁ ପଏଣ୍ଟ ଆପଣମାନଙ୍କୁ ଅସୁବିଧାରେ ପକେଇ ପାରେ ମନେ କରୁଛନ୍ତି?
ଅସୁବିଧା ତ ପକେଇବ ସବୁ, ମାନେ ଗାଇଡ଼ଲାଇନ୍ସର ଯେତିକ ଜିନିଷ ପୂଜା ହେଉଛି ଆମର ଗୋଟେ ପୂଜା ହେବା କଥା, ଯେହେତୁ ହେଇପାରିବନି, ଟୋଟାଲ ବନ୍ଦ, ଆମେ ବି ଦର୍ଶନ କରିପାରିବୁନି, ଆମେ ବି ଘରେ ରହିବୁ। କିନ୍ତୁ 7 ଜଣ, ଟୋଟାଲ 7 ଜଣ ତ ଆମର ତ ବ୍ରାହ୍ମଣ ଆକ୍ଚୁଆଲି ଲାଗିଯାଉଛନ୍ତି, 5 ଜଣ 6 ଜଣ ବ୍ରାହ୍ମଣ, ଆଉ ତ କର୍ତ୍ତା 2 ଜଣ, 7 ଜଣ ଗୋଟେ ଅଧିକା। ତେଣୁକରି ଅସୁବିଧା ସତ୍ତ୍ୱେ ବି ପୂଜା ମାଆଙ୍କର ନୀତିବିଧି ଚାଲୁ। କିନ୍ତୁ ଯେଉଁ 4 ଫୁଟ ମୂର୍ତ୍ତି କଥା ସେଇଟା ଟିକେ ବଢ଼ୁ। ଆଉ ସରକାର ଟିକେ ଯଦି ବି କୋହଳ କରନ୍ତି, ଆମେ ଆମର ବି କିଛି ଦେବୁ ଭଲେଣ୍ଟିୟର, ଯେଉଁଟାକି ଆମେ କିଛି ଗାଇଡ଼ ସରକାରଙ୍କର ଗାଇଡ଼ଲାଇନ୍ ଆମେ ସାହାଯ୍ୟ କରିବା ପାଇଁ ବି ପ୍ରସ୍ତୁତ ଅଛୁ ଇଏ କରିବା ପାଇଁ।
ଡକ୍ଟର ରାମଚନ୍ଦ୍ର ରାଉତ, ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଆମେ ତ ଟୀକା ନେଇ ସାରିଲୁଣି, ଯଦି ସାମାନ୍ୟ ଦର୍ଶନ କରିବା ପାଇଁ ବା ରାସ୍ତାରେ ଯାଉ ଯାଉ ବି ଯଦି ଦର୍ଶନର ସୁଯୋଗ ମିଳେ ତାହେଲେ ଅସୁବିଧା କ'ଣ?
ଟୀକାଟା ଆମକୁ ବହୁତ ସାହାଯ୍ୟ କରିଛି। ଯେଉଁମାନେ ଟୀକା ନେଇଛନ୍ତି, ଦୁଇଟି ଡୋଜ୍ ନେଇଛନ୍ତି, ତାଙ୍କର ରୋଗ ହେବାର ସମ୍ଭାବନା ବହୁତ କମ୍ ଏବଂ ରୋଗ ଯଦି ହେଲା କୋଭିଡ଼, ତାହେଲେ ସେଇଟା ବହୁତ ସିରିୟସ୍ ହେବା ବି ବହୁତ ସମ୍ଭାବନା ବି କମ୍।
ହଁ
ଏହା ସତ୍ତ୍ୱେ ମଧ୍ୟ କୁହାଯାଉଛି ଯେ ଟୀକା 100ରୁ 100 ଭାଗ ରକ୍ଷା କରିପାରିବ ନାହିଁ।
ହୁଁ
ଟୀକା ଗୋଟିଏ ଆମର ପ୍ରଥମେ ଯେତେବେଳେ ହେଲା, ଯେଉଁଦିନ ଓଡ଼ିଶାରେ ପ୍ରଥମ ଟୀକା ଆରମ୍ଭ ହେଲା, ସେଇଦିନ ଆମର ଗୋଟେ ଜାଗାକୁ ଆମେ ଯାଇଥିଲୁ। ମୁଁ ବି ସେଇଦିନ ଟୀକା ନେଲି। 87 ନା 88 ଲୋକଙ୍କ ନାଁ ଲେଖା ହେଇଥିଲା, କିନ୍ତୁ କେହି ସେଠିକି ଆସିନଥିଲେ। ଆମେ ପ୍ରଥମେ ଟୀକା ନେଲୁ, ମାନେ ସାହସର ସହିତ। ମୁଁ ବୋଧେ ଦ୍ୱିତୀୟ ଲୋକ ନା ତୃତୀୟ ଲୋକ ଯେ ଟୀକା ନେଲା।
ହୁଁ ହୁଁ
କିନ୍ତୁ ଏବେ ଆପଣ ଦେଖନ୍ତୁ, ଟୀକା କେନ୍ଦ୍ରରେ ଗଣ୍ଡଗୋଳ ହେଉଛି, ଲୋକ ବାଡ଼ିଆ ପିଟା ହେଉଛନ୍ତି ଟୀକା ନେବା ପାଇଁ। ଯେତେବେଳେ ଗୋଟେ ପ୍ରଥମ ଜିନିଷ ଆସେ, ସେଇଟା ଲୋକ ଭଲ ଭାବରେ ବୁଝିପାରନ୍ତିନି।
ହୁଁ
ତାପରେ ଯେତେବେଳେ ଉପଲବ୍ଧି କରନ୍ତି ନାଇଁ ଏଇଟା ଭଲ, ସେମାନେ ସେଥିପାଇଁ ବହୁତ ଦାବି କରନ୍ତି।
ଆମର ଓଡ଼ିଶାରେ ଗୋଟେ ବହୁତ ଭଲ କଥା ହେଲା, ଲୋକମାନେ ଟୀକା ନେବା ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ଆପଣ ଏଇଟା ମନେ ରଖିବେ ଯେ ପରୀକ୍ଷା କରିବା ପାଇଁ ବି ଲୋକ ଆଗ୍ରହୀ ହେଇଛନ୍ତି। ମୁଁ ଏଇ କାଗଜ ଆଣିଛି, ଆମେ ପ୍ରତିଦିନ ତାକୁ ମନିଟର କରୁଛୁ କେଉଁଠି କେତେ ଟେଷ୍ଟ ହେଉଛି। ଦୁଇ ପ୍ରକାର ଟେଷ୍ଟ ହେଉଛି ଆମର, ଗୋଟିଏ RT-PCR test, ଯେଉଁଟାକି ଦିନେ ଦୁଇ ଦିନ ଲାଗିଯାଉଛି ତାର ରେଜଲ୍ଟ ଆସିବା ପାଇଁ। ଆଉ ଗୋଟେ ହେଉଛି ସାଙ୍ଗେ ସାଙ୍ଗେ ଯେଉଁ test, antigen test, RAT test, RAT test ତାକୁ କହୁଛନ୍ତି, ସେଇଟା 10-15 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ରିପୋର୍ଟ ଦେଇ ଦେଉଛନ୍ତି। ତାପରେ ଆମର ଟୀକା ଯେଉଁ ନେଉଛନ୍ତି, ଟୀକା ନେବା ପାଇଁ ବହୁତ ଆଗ୍ରହ ହେଇଛି। ଏଇ ଅତୀତରେ ଅଳ୍ପ ଦିନ ତଳେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ବି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ବି ହେଲା, ଆମର ରଥଯାତ୍ରା ହେଲା, ସେଇଠି ବହୁତ ଶୃଙ୍ଖଳିତ ଢଙ୍ଗରେ ହେଲା, ବହୁତ ଲୋକ ବି ମାନୁଛନ୍ତି। କିନ୍ତୁ ଯେତେବେଳେ ଆମର ଆସିଯାଉଛି ବଜାର କଥା, ଯେତେବେଳେ ଆସୁଛି ସହର କଥା, ଯେତେବେଳେ ଆସୁଛି ଯିବା ଆସିବା କଥା, ସେତେବେଳେ ଲୋକମାନେ ଭାବୁଛନ୍ତି, ସେଇଟା ଗୋଟେ ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ ଗ୍ୟାଦରିଂ ବହୁତ ହେଇଯାଉଛନ୍ତି। ଲୋକମାନେ ସେତିକି ଭାବୁଛନ୍ତି ଯେ କରୋନା ପଳେଇଲାଣି, ଆଉ କରୋନା ହେବନି, ଆମେ ଟୀକା ନେଇଛୁ, ଆମର କିଛି ହେବନି। କିନ୍ତୁ ଜଣେ ଯେ ଟୀକା ନେଇଗଲେ ସେ 100% ସେଥିପାଇଁ ତାର ହେବନି ବୋଲି ଭାବିବ, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ତାପରେ ପିଲାମାନଙ୍କୁ ବି ଟୀକା ଦିଆଯାଇନି ଏପର୍ଯ୍ୟନ୍ତ, ଯେଉଁମାନେ କି ରିସ୍କରେ ଅଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଆମର ସମସ୍ତଙ୍କର ମନେ ରଖିବା ଦରକାର, ଆମର ପ୍ରତିରୋଧକ ଶକ୍ତିଟା ପିଲାଦିନୁ ସୃଷ୍ଟି ହେଇକି ଯୁବକ ପର୍ଯ୍ୟନ୍ତ ବହୁତ ଭଲ ଥାଏ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଆମେ ବୟସ୍କ ହେଇଯାଉ, ବୃଦ୍ଧ ହେଇଯାଉ, ଆମର ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆସ୍ତେ ଆସ୍ତେ କାମ ତାର କମିଯାଏ ଏବଂ ପ୍ରତିରୋଧକ ଶକ୍ତି ବି କମିଯାଏ। ଯେମିତି ଆମର ଗୋଟେ ପିଲାର, 25 ବର୍ଷର ପିଲାର, ଯେଉଁ ଯୁବକର ଯେମିତି ଶକ୍ତି ଥିବ, 70 ବର୍ଷର ଲୋକର ସେମିତି ନଥିବ। ତେଣୁ ଆମେ ବୁଢ଼ା ବୁଢ଼ୀମାନଙ୍କୁ ଟିକେ ସଜାଗ କରିକି ରଖିବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଟିକେ ସଜାଗ କରିବାକୁ ରଖିବାକୁ ପଡ଼ିବ। ମୋତେ ଲାଗୁଛି ଯେଉଁ ଗାଇଡ଼ଲାଇନ୍ସ ହେଇଛି, ସେ ଏଇଆକୁ ଆଖି ଆଗରେ ରଖିକି କରିଛନ୍ତି।
এই ସମୟ ହେଉଛି ସତର୍କତା ଏବଂ ସାବଧାନତାର ସମୟ ଏବଂ ଏସବୁ ଭିତରେ ପୂଜା କମିଟି ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ମନରେ ଅଫସୋସ ରହୁଛି କି ପୂଜାରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ କ'ଣ କରିବା, ପରିସ୍ଥିତି ଏଇଭଳି ଏକ ସମୟ ସୃଷ୍ଟି କରିଛି ଯାହାକୁ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛେ। ସାର୍, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କୋରୋନା କଟକଣା ଏବେ ମଧ୍ୟ ବଳବତ୍ତର ରହିଛି। ଗୋଟିଏ ପଟେ ରାଜ୍ୟ ଧୀରେ ଧୀରେ ଅନଲକ୍ ପର୍ଯ୍ୟାୟକୁ ଯାଉଛି ଏବଂ ଅନ୍ୟପଟେ ସମସ୍ତ କ୍ଷେତ୍ରକୁ ମଧ୍ୟ ବା ସମସ୍ତ କ୍ଷେତ୍ରରେ ଯେଉଁ ସବୁ କଟକଣା ରହିଥିଲା ତାକୁ ମଧ୍ୟ ରାଜ୍ୟ ସରକାର କେତେକାଂଶରେ ମୁକ୍ତ କରିଛନ୍ତି। ଏସବୁ ଭିତରେ ଆସୁଛି ପାର୍ବଣ ଋତୁ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଏହି ଗାଇଡ଼ଲାଇନ୍, ଏହି ନିଷ୍ପତ୍ତି କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଏହାକୁ କିଭଳି ଭାବରେ ଅନୁପାଳନ କରାଯିବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡାକ୍ତର ରାମଚନ୍ଦ୍ର ରାଉତ, ବରିଷ୍ଠ ଚିକିତ୍ସକ, ଆମ ସହିତ ଉପସ୍ଥିତ ଅଛନ୍ତି। ସେହିଭଳି ଭୁବନେଶ୍ୱର ଷ୍ଟେସନ ବଜାର ପୂଜା କମିଟି ଯୁଗ୍ମ ସମ୍ପାଦକ ଦେବେନ୍ଦ୍ର ଭୋଳ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଭୋଳ, ବଜେଟ୍ କମିବ, କାରଣ ଆମେ ଦେଖୁଥିଲେ ଆଗରୁ ଆପଣମାନେ ଯେମିତି ଜାକଜମକରେ କରୁଥିଲେ, ଅନେକ ଖର୍ଚ୍ଚ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଏସବୁରେ ରୋକ ଲାଗିବ, ଅର୍ଥାତ୍ ଆପଣଙ୍କର ପୂଜାର ବଜେଟ୍ ମଧ୍ୟ କମିବ।
ହଁ, ପୂଜାର ବଜେଟ୍ ତ ନିଶ୍ଚିନ୍ତ କମିବ, କାରଣ କିଛି ତ ହେବନି, ଖାଲି ପୂଜା ଟିକେ ହେବ, ମାଆଙ୍କର ପୂଜାଟା ହେବ, ପୂଜାର ବଜେଟ୍ ବାକି କମିବ। ଆମର ପୂଜାରେ ଆକ୍ଚୁଆଲି ବହୁତ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଦିଅନ୍ତି ପଇସା ପତ୍ର, ଯାହା ଦିଅନ୍ତି, ସେମାନେ ବି ଦେବେନି, ପୂଜା ତ ହେବନି। ବାକି ଆମେ ପ୍ରଶାସନକୁ ଗୋଟେ ଅନୁରୋଧ କରିବୁ ଯେ ଯେଉଁ 7 ଜଣ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପୂଜା କରୁ, 7 ଜଣ ଯେଉଁ ଲେଖିଛନ୍ତି କହୁଛନ୍ତି, 7 ଜଣ ତ ପୂଜା ଯେମିତି ବିଭାଗରେ ଦେଉଛନ୍ତି 25 ଜଣଙ୍କୁ ପରମିସନ୍ ଦେଉଛନ୍ତି, କି ଯେଉଁ ଆମର ଗୋଟେ ଶୁଦ୍ଧକ୍ରିୟାରେ ଦେଉଛନ୍ତି 20 ଜଣ କି 25 ଜଣ ଯେଉଁ ପରମିସନ୍ ଦେଉଛନ୍ତି, ଏମିତି ଗୋଟେ ପୂଜା ପ୍ରତି ପୂଜା ମଣ୍ଡପକୁ ଯଦି 20 25 ଜଣ 30 ଜଣ ଏମିତି ଦିଅନ୍ତେ, ପରମିସନ୍ ଦିଅନ୍ତେ, ସେମାନେ ତାଙ୍କ କର୍ମକର୍ତ୍ତାଙ୍କୁ ତାଙ୍କର ଇଏ ଦେଇକିରି ଆମର ପୂଜା ପାଠ କରିବା ପାଇଁ ଦିଅନ୍ତେ, ଆମର ନିଅନ୍ତେ, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଯେମିତି ଦିଅନ୍ତେ, ନେଗେଟିଭ ରିପୋର୍ଟ ହଉ।
ତାକୁ ସୁନିଶ୍ଚିତ କରାଯାଇପାରେ କି ଏଇ 20 ଜଣ ହିଁ ପୂଜା କମିଟିରେ ରହିବେ, ନା ସେଥିରୁ ପୁଣି 10 ଜଣ ବାହାରି ଯିବେ, ପୁଣି ନୂଆ 10 ଜଣ ସାମିଲ
ନା ନା, ସେଥିପାଇଁ ସରକାର ତାଙ୍କର ଦେବେ, I card system କରିବେ, ଯେମିତି ଆମର ଯେତିକି ରିପୋର୍ଟ ଦେବେ ତାଙ୍କ ସେମାନଙ୍କୁ I card ଦେବ, ଯେଉଁ ପ୍ରତି ପୂଜା କମିଟି ତାଙ୍କର କର୍ମକର୍ତ୍ତାଙ୍କ ନାଁ ଦେବ ପ୍ରଶାସନ ପାଖରେ, ପ୍ରଶାସନ ସେମାନଙ୍କୁ ଗୋଟେ ଗୋଟେ ଯେମିତି I card ଆମେ ଦେବୁ କି ଏଇ ଆଇ କାର୍ଡ଼ରେ ଦେବେ, ସେଇ I card ଦେଖିଲେ ପ୍ରଶାସନ ଛାଡ଼ିବ ଭିତରକୁ, କାରଣ ପୋଲିସ ସବୁ ଜାଗାରେ ତ ପୋଲିସ ଜଗୁଛନ୍ତି। ସେଇଟା ହେଲେ ବି ଭଲ ହୁଅନ୍ତା ଟିକେ।
କଟକ ଏବଂ ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଅନୁପାଳନ କରିବେ, କିନ୍ତୁ ଅନ୍ୟ ସବୁ ଜାଗାରେ ଅନୁପାଳନ ହେବ ନା ନାହିଁ ସେ ନେଇ କୌଣସି ଆଶଙ୍କା ଅଛି କି ଆପଣଙ୍କର?
ଅଲଗା ଜାଗାରେ ତ ଆଜ୍ଞା ଆମେ ତ କହିପାରିବୁନି, କାହିଁକି ନା କଟକ ଭୁବନେଶ୍ୱର ତ ମାନୁଛନ୍ତି। ଆର ଗଲା ବର୍ଷ ଯେମିତି ଯାହା ଯେମିତି ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆମେ ପୁରା ମାନିଥିଲୁ, ପୁରା ସେମିତି ହିଁ ପୂଜା କରିଥିଲୁ। ଆଉ ଖାସ କରି ଆମ ମଣ୍ଡପଟା ପୁରା ହେଉଛି ଶୃଙ୍ଖଳିତ ମଣ୍ଡପ, ଆମର କେବେ ବିଶୃଙ୍ଖଳା ଇଏ ନାହିଁ। ଯାହା ପ୍ରଶାସନର ଗାଇଡ଼ଲାଇନ୍ ସେଇ ଅନୁସାରେ ନିଶ୍ଚିନ୍ତ ଆମେ ମାନିବୁ, ପୂଜା କରିବୁ।
ଯାହା ସରକାରଙ୍କ ନିଷ୍ପତ୍ତି, କିନ୍ତୁ ଅନୁରୋଧ ଆମେ ସରକାରଙ୍କୁ କରୁଛୁ ଟିକେ ମୂର୍ତ୍ତିଟା 6 ଫୁଟ କରନ୍ତୁ। ଆଉ ଯେମିତି 20-25 ଜଣ ଯେମିତି ବିବାହରେ ଦେଉଛନ୍ତି ପରମିସନ୍, ଯେମିତି ଯାହା ତାଙ୍କର ଯେମିତି ନେଉଛନ୍ତି ଆଧାର କାର୍ଡ଼ ନେଇକିରି ଦେଉଛନ୍ତି, ଆମେ ବି ସେମିତି ଦେଲେ ଟିକେ ଭଲ ହୁଅନ୍ତା, ଆମେ ଅନୁରୋଧ କରୁଛୁ।
ଅନ୍ୟପଟେ ଯିଏ କଟକଣାକୁ ଅନୁପାଳନ ନ କରନ୍ତି, ଆପଣଙ୍କ ପୂଜା ମଣ୍ଡପ ହେଉ ବା ଅନ୍ୟ ପୂଜା କମିଟି ହେଉ, ତାହେଲେ ସରକାର ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି, ପୂଜାକୁ ବନ୍ଦ କରିପାରନ୍ତି। ଏଭଳି ସ୍ଥିତିରେ ଆପଣ ସ୍ୱାଗତ କରିବେ?
ନିଶ୍ଚିନ୍ତ ସ୍ୱାଗତ କରିବୁ। କରୋନା ମହାମାରୀଟାକୁ ରୋକିବା ପାଇଁ ହେଲେ ଆମେ ଯେକୌଣସି ପଦକ୍ଷେପ ନେବେ ପ୍ରଶାସନ, ସରକାର ନେବେ, ଆମେ ନିଶ୍ଚିନ୍ତ ତାକୁ ସ୍ୱାଗତ କରିବୁ, ସେମିତି କିଛି ନାହିଁ।
ଓକେ, ଡକ୍ଟର ରାମଚନ୍ଦ୍ର ରାଉତ, ଯେମିତି ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଳ କହୁଛନ୍ତି, ଯଦି ଆଉ କିଛି ଟିକେ କୋହଳ କରାଯାଇଥାନ୍ତା ତାହେଲେ ଭଲ ହୋଇଥାନ୍ତା। ଯଦି କିଛି କୋହଳ କରାଯାଏ ତାହେଲେ ଅସୁବିଧା କ'ଣ ଆସିବ କି?
କୋହଳ କରିବା କଥା ତ ଆଉ ଟିକେ ମୋତେ ମୋର ବ୍ୟକ୍ତିଗତ ମତ, କାରଣ ଆମର ଯଦି ସେଇ ସମୟରେ ବି ଆମେ ବାହାଘର ପାଇଁ ଏବଂ ଶୁଦ୍ଧିକ୍ରିୟା, ଯେଉଁ ଲୋକ ମରିଯାଉଛନ୍ତି ତାଙ୍କର ଯେଉଁ କ୍ରିୟାକର୍ମ କରିବା ପାଇଁ ଆଉ ଟିକେ ଅଧିକ ସଂଖ୍ୟକ ଲୋକଙ୍କୁ ବି ଦିଆହେଇଛି, ପରମିସନ୍ ଦିଆହେଇଛି। ପୂଜାରେ 7 ଜଣ ପାଇଁ କରାଯାଇଛି, କିନ୍ତୁ ଆଉ ଟିକେ ମୋର ନିଜର ମତାମତ 7 ଜଣ ନହେଇ 10 ଜଣ, 8-10 ଜଣ ହେଇଥିଲେ ବି ହେଇଥାନ୍ତା। କାରଣ ଯଦି ଆମେ ଆଗରୁ ଯଦି ଦେଇଛେ ଯେ ବାହାଘରରେ 20 ଜଣ ବୋଧେ ଦିଆହେଇଛି।
ବିବାହରେ 25 ଆଜ୍ଞା, ଅନ୍ତ୍ୟେଷ୍ଟିକ୍ରିୟାରେ 20।
ହଁ, ଅନ୍ତ୍ୟେଷ୍ଟିକ୍ରିୟାରେ 20। ତାହେଲେ ପୂଜାରେ ଦେବାରେ କିଛି ବିଶେଷ ଅସୁବିଧା ନାହିଁ। ପୂଜାରେ ଆଉ ଗୋଟେ ସୁବିଧା ହେଉଛି କ'ଣ କି, ଆମେ ଯେଉଁ ପୂଜା କରୁଛେ ସେଇଟା ଗୋଟେ ବହୁତ ଭଲ ଆଧୁନିକ ପରିବେଶରେ କରୁଛେ ଏବଂ ସେ ଯେଉଁ ସବୁ ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ଧୂପ, ଝୁଆଁ, ଝୁଣା, ଧୂଆଁ ଏସବୁ ଯେଉଁ କରାଯାଏ, ଯଜ୍ଞ, ଘିଅ ଯେଉଁ ପୋଡ଼ାଯାଏ, ତାର ବି କିଛି ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ।
ତାକୁ ତ ସରକାର ମନା କରିନାହାନ୍ତି।
ନାଇଁ, ତାକୁ ମନା କରି ସେଗୁଡ଼ା କରିବା କଥା। ପ୍ରକୃତରେ ସେଗୁଡ଼ାକର ବି ବୈଜ୍ଞାନିକ ଉପକାର ବୈଜ୍ଞାନିକମାନେ କହିଛନ୍ତି, ତାଙ୍କର ବି ତାର ବି ବହୁତ ଉପକାର ଅଛି ଏବଂ ସେଇଟା ବାୟୁକୁ ଶୁଦ୍ଧ ବିଶୁଦ୍ଧ କରେ, ଅକ୍ସିଜେନ୍ ଲେବୁଲ୍ ବଢ଼ାଏ ଏବଂ କେତେ ବି କ୍ଷେତ୍ରରେ କୀଟ ପତଙ୍ଗ ଏବଂ ଜୀବାଣୁ ଏବଂ ଭାଇରସକୁ ମାରିଦିଏ।
ସାର୍, ଆପଣ ଏହା ମନେ କରୁଛନ୍ତି କି ଆମେ ପ୍ରକୃତରେ ଏତେ ଶୃଙ୍ଖଳିତ ନୁହେଁ ଯେଥିପାଇଁ ସରକାର ବା ତମାମ କୋହଳ କରିପାରୁନାହାନ୍ତି? କାରଣ ସରକାର ଗାଇଡଲାଇନ୍ ଦେଇଦେଲେ ମଧ୍ୟ ଅମାନିଆଙ୍କ ସଂଖ୍ୟା ବେଶୀ, ସେଥିପାଇଁ କଠୋର ହେବା ପାଇଁ ବାଧ୍ୟ ହେଉଛନ୍ତି ସରକାର।
ହଁ, ସେଇଟା ବି ଗୋଟେ କଥା ଯେ ଲୋକମାନେ ଆମେ ଖାଲି ଗାଇଡ଼ଲାଇନ୍ସ କରିଦେଲେ ହେବନି, ତାକୁ ଗାଇଡ଼ଲାଇନ୍ସ ବି ଲୋକମାନେ ମାନୁନାହାନ୍ତି ଏବଂ କିନ୍ତୁ କର୍ମଚାରୀମାନେ ମାନୁନାହାନ୍ତି। ଯେଉଁମାନଙ୍କୁ ଦିଆଯାଇଛି ଯେ ତୁମେ ଗାଇଡ଼ଲାଇନ୍ସ ଦେଖ ବୋଲି, ସେମାନେ ବି ମାନୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ମାସ୍କ ଚେକ୍ କରୁଛନ୍ତି ସେମାନେ ବି ଠିକ୍ ଭାବରେ ମାସ୍କ ଲଗାଉନାହାନ୍ତି, ବେଶୀ ଭଲ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏସବୁ ଜିନିଷ ରହିବ, ସେ 100ରୁ 100 ହେଇପାରିବନି। କିନ୍ତୁ ଏଇଠି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଥା କହିବି, ଯଦି ଆମେ ତୃତୀୟ ଲହର ପାଇଁ ଟିକେ ପ୍ରସ୍ତୁତ ହେଇଯିବା ତାହେଲେ ବହୁତ କଥା ସେଥିରେ ହେଇଯିବ। ମୁଁ ଗୋଟେ ଛୋଟିଆ ବହିଟି ଏଠି ଆଣିଛି ଯେ ଆମେ କ'ଣ କ'ଣ ପିଲା ପାଇଁ କ'ଣ କରିବା, ସେଥିରେ 4-5ଟି କଥା ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି। କେଉଁ ବିପଦ ସଂକେତ ଦେଖିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବେ। ଏଇଟା ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଏଇଟା ପିଲାଙ୍କ କୋଭିଡ଼ଟା। ସେ ଲେଖିଛନ୍ତି ସେଥିରେ ଯେ ତାପମାତ୍ରା ଯଦି 100.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହେବ ଏବଂ ପାରାସିଟାମଲ୍ ଦେବା ସତ୍ତ୍ୱେ ବି ଯଦି ଭଲ ନହେଲା ପିଲାର, ତାହେଲେ ଆମେ ସେଠି ଟିକେ ଚିନ୍ତା କରିବାକୁ ପଡ଼ିବ। ନିଶ୍ୱାସର ବେଗ ଟିକେ ଅଧିକା ହେବ, ନିଶ୍ୱାସ ନେବା ବେଳେ ଘଡ଼ ଘଡ଼ ଶବ୍ଦ ହେବ, ମାନେ ଚେଷ୍ଟ ଇନଫେକ୍ସନ୍ ହେଇଯିବ ବୋଲି ଆମେ ଜାଣିବା। ଛାତି ଭିତରକୁ ଟାଣି ହେଇଯିବ ପିଲାମାନଙ୍କର, ଇନଡ୍ରଇଂ ଅଫ୍ ଚେଷ୍ଟ, ଏବଂ ଜିଭ ଓଠ ନେଳି ପଡ଼ିଯିବ, କାରଣ ଅକ୍ସିଜେନ୍ ଲେଭେଲ୍ ଯେଉଁ କମିଯାଏ। ଅମ୍ଳଜାନ ଯେଉଁ ମାପୁଛେ ଆମେ ଅକ୍ସିଜେନ୍ ମିଟରରେ, ଅକ୍ସିମିଟରରେ, ସେଇଟା ଯଦି 94%ରୁ କମ୍ ହେଲା, ଶିଶୁ ହାଲିଆ ହେଇକି ଶୋଇଲା କିମ୍ବା ତାକୁ ବାତ ମାରିଲା, କନଭଲସନ୍ ହେଲା, ତାହେଲେ ଆମେ ଜାଣିବା ଯେ ଏଇଟା ବିପଦ, ଇଏ ବିପଦ ନିଶ୍ଚିତ ଭାବେ କିଛି ଅସୁବିଧା ରହିଛି। ଆଉ ମାଆକୁ ଆମେ ପଚାରିବା ପିଲାର ଜ୍ୱର, ସର୍ଦ୍ଦି, କାଶ, ପତଳା ଝାଡ଼ା, ପେଟରେ ଯନ୍ତ୍ରଣା ଅଛି କି ନାହିଁ। ସେଥିରେ ଆମେ କ'ଣ କରିବା ନା, ଜ୍ୱର ଥିବ, ନାକ ଚୁଣ୍ଟି ହେଉଥିବ, ସାଧାରଣ ଶ୍ୱାସକ୍ରିୟା ଥିବ, ଘୁଡ଼ୁ ଘୁଡ଼ୁ ଶବ୍ଦ ନାହିଁ, ଶିଶୁ ଚଞ୍ଚଳ ଅଛି, ଅମ୍ଳଜାନ ତାର 94%ରୁ ଅଧିକା ଅଛି, ଆମେ ଘରେ ରଖିକି ତାକୁ ଟେଲିମେଡ଼ିସିନରେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଇ ତା ପାଇଁ ଆମେ ଚିକିତ୍ସା କରିପାରିବା। ଶ୍ୱାସକ୍ରିୟା ବୟସ ଅନୁସାରେ ଅଧିକ ହେଇଥିବ, ଜ୍ୱର ଲଗାତାର 3 ଦିନରୁ ଅଧିକ ହେଇଥିବ, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଥିବ ଏବଂ ପିଲା ଟିକେ ହାଲିଆ ହେଉଥିବ, ତାକୁ ଆମେ କୋଭିଡ଼ କେୟାର ସେଣ୍ଟରରେ ଆମ୍ବୁଲାନ୍ସ ଡକାଇ ପଠାଇବା, ମାନେ ଯେଉଁଟା ଫାଷ୍ଟ ଇଏଟା ବେଶୀ ସେଥିରେ ନାହିଁ। କିନ୍ତୁ ଯଦି ପିଲାର ଶ୍ୱାସକ୍ରିୟା ବୟସ ଅନୁପାତରେ ବହୁତ ଅଧିକା ହେଲା, ଘଡ଼ ଘଡ଼ ହେଲା, ମାନେ ଚେଷ୍ଟ ଇନଫେକ୍ସନ୍ ହେଇଗଲା, କୁନ୍ଥେଇଲା, ଛାତି ଭିତରକୁ ଟାଣି ହେଲା, ନାକ ଫୋଡ଼ା ଫୁଲିବା, ହାତ ପାଦ ଆଜି ଥଣ୍ଡା ଲାଗିବା, ଶିଶୁ ନିସ୍ତେଜ ରହିବା, ଅମ୍ଳଜାନ ସ୍ତର କମିଯିବା, ତାହେଲେ ଆମେ ତାକୁ 104 ଡାକିକି ନିଶ୍ଚିତ ଭାବେ ନେଇକି କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବେ।
ଯେହେତୁ ବର୍ତ୍ତମାନ ମଧ୍ୟ 18 ବର୍ଷରୁ କମ୍ ବୟସ୍କ ଯେଉଁମାନେ ଅଛନ୍ତି ବା ଶିଶୁ ଅଛନ୍ତି, ସେମାନଙ୍କର ଟୀକାକରଣ ହୋଇନାହିଁ, ସେଇ ଦୃଷ୍ଟିକୋଣରୁ ଆପଣ ଅତି
ହେଇନି, ସମସ୍ତଙ୍କୁ ମନେ ରଖିବା ନିହାତି ଦରକାର ଏବଂ ଏଇଟା ଆମେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କରିଛୁ, ସେମାନଙ୍କୁ ସହଯୋଗ ବି କରିବା କଥା ନିଶ୍ଚିତ ଭାବେ। କାରଣ ଆମର ଯେତେ ଆମର ଟ୍ରିଟମେଣ୍ଟ ହୁଏ, ବାପା ମା ମାନେ ତାଙ୍କ ପିଲାମାନଙ୍କୁ, ମାନେ ଯେଉଁମାନେ 18 ବର୍ଷ ଭିତରେ ଅଛନ୍ତି, ତାଙ୍କ ଭିତରେ ବହୁତ ଗୁରୁତ୍ୱ ଦିଅନ୍ତି ଟ୍ରିଟମେଣ୍ଟ ପାଇଁ। ସେମାନଙ୍କର କ'ଣ ଟିକେ ହେଇଗଲେ ବାପା ମା ବହୁତ ବ୍ୟସ୍ତ ହେଇଯାଆନ୍ତି। ତେଣୁ ସେ ପିଲାଙ୍କୁ ନିଶ୍ଚୟ ୱାଚ୍ କରିବାକୁ ପଡ଼ିବ। ଏଇ ଯେତୋଟି କଥା କହିଲି ସେତିକି ମନେ ରଖିବାକୁ ପଡ଼ିବ। ଏବଂ ପିଲାମାନଙ୍କୁ ସେମାନେ ଯେଉଁ ବହୁତ ଦିନ ରହିଗଲେଣି, ସ୍କୁଲକୁ ଯାଉନାହାନ୍ତି, ତାଙ୍କର ଘରେ ରହିକି ବୋର୍ ହେଉଛନ୍ତି ଏବଂ ବେଳେବେଳେ ବି ତାଙ୍କର ଟିକେ ଡିଜର୍ଡର ବାହାରୁଛି, ଟିକେ ହଁ, ମାଲ ଆଡ଼ଜଷ୍ଟମେଣ୍ଟ ଭଳିଆ ବାହାରୁଛି ତାଙ୍କୁ।
ମାନସିକ ସ୍ତରରେ,
ତେଣୁ ଏଗୁଡ଼ାକ ଆମର ମନେ ରଖିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଳ, ସାଧାରଣତଃ ପୂଜା ହେଲେ କେବଳ ପୂଜା କମିଟି ବାଲା ଖୁସି ହୁଅନ୍ତି ବା ସେମାନେ ଆୟୋଜନ କରନ୍ତି ତା ନୁହେଁ, ଲୋକଙ୍କର ଭିଡ଼ ହୁଏ, ଅନେକ ବ୍ୟବସାୟୀ ମଧ୍ୟ ନିଜର ରୋଜଗାର ପାଆନ୍ତି, ସେହି ସମୟରେ ଅନେକ ଲୋକଙ୍କର ଉପାର୍ଜନ ମଧ୍ୟ ବଢ଼େ। ଏ ଦୃଷ୍ଟିକୋଣରୁ ଯେତେବେଳେ ପୂଜା କଟକଣାରେ ପାଳନ ହେଉଛି, କ୍ଷତି ସବୁ କ'ଣ ହେଉଛି ଆପଣମାନଙ୍କର?
କ୍ଷତି ତ ହେଉଛି ଆଜ୍ଞା କ'ଣ କି, ଆମର ଯେଉଁ ଷ୍ଟେସନ ବଜାର, ଆମର ଦୁର୍ଗା ମଣ୍ଡପ, ଆମର ସେଠି 600ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆମର ମେମ୍ବର। ଯେହେତୁ ସେମାନଙ୍କର ଆମର ସେଇ ବ୍ୟବସାୟୀ ଉପରେ ହିଁ ଆମର ପୂଜା, ଯାହା ସେ ବ୍ୟବସାୟୀମାନଙ୍କଠୁ ଯାହା ଯେମିତି ଦିଅନ୍ତି ଆମର ପୂଜା ହୁଏ, ସେମିତି ସେ ପୂଜା ହିଁ ସବୁ କରନ୍ତି। ପୁରା ତ ମାନେ ଟୋଟାଲ ତ ସରକାର ବନ୍ଦ କରିଦେଉଛନ୍ତି ପୂଜା। ତିନି ବାଟେ ଏବେ ଗାଇଡ଼ଲାଇନ୍ ହେଇଛି ବନ୍ଦ କରିବେ, ଗୋଟିଏ ବାଟେ ଟିକେ ରଖିବେ, ଲୋକ ହିଁ ଆସିବେନି, ଲୋକ ତ ଘରୁ ବାହାରିବେନି। ଆଉ ପୂଜାର ବ୍ୟବସାୟୀ ତ ପୁରା ମାନ୍ଦା। ସବୁ ଛୋଟ ବଡ଼ ଗୁପଚୁପ ବାଲାଠୁ ଆରମ୍ଭ କରି ଆମର ଦହିବରା ଆଳୁଦମ ପର୍ଯ୍ୟନ୍ତ ବୋଧେ 200, 100ରୁ 150 ଉର୍ଦ୍ଧ୍ୱ ବେପାରୀ ଆମର ସେଠି ବସନ୍ତି। ସେମାନେ ତାଙ୍କ ପରିବାର ବି ସେଥିରେ ଭରଣ ପୋଷଣ କରନ୍ତି। ସେମିତି ତ ସେସବୁ ବନ୍ଦ ହେଇଗଲା, ଆଉ ତ ଲୋକ ତ ଆସିବେନି, ପୂଜା ତ ହେବନି, ଆଉ ସେମାନେ ବି ଟିକେ ଚଳିବା ଅସୁବିଧା।
ତା ବାଦ ଯେଉଁମାନେ ଚାନ୍ଦା ଦିଅନ୍ତି, ଡୋନେସନ୍ ଦିଅନ୍ତି ବା ଯିଏ ଶ୍ରଦ୍ଧାରେ ମଧ୍ୟ ପଇସା ଦିଏ, ଗୋଟେ ଆର୍ଥିକ ସ୍ଥିତି ମଧ୍ୟ କମିଟିର ବଢ଼େ, ସେ ଗୋଟେ ପ୍ରକାର ସେଥିରେ ଗୋଟେ ପ୍ରକାର ରୋକ ଲାଗିଛି ବର୍ତ୍ତମାନ।
ସେଥିରେ ତ ପୁରା 2 ବର୍ଷ ହେଲାଣି ପୁରା ରୋକ ଲାଗିଯାଇଛି।
କାରଣ ଆପଣ କିଛି ନୂଆ ଜିନିଷ ବି କରିପାରୁନଥିବେ।
ଆମେ ପ୍ରତ୍ୟେକ ବର୍ଷ ଆମର କିଛି ନା କିଛି ସୁନା ଅଳଙ୍କାର ଆଡ୍ କରାଯାଏ ମାଆଙ୍କର। 2 ବର୍ଷ ହେଲାଣି ସେତିକ ବି ହେଇପାରୁନି। ଆମର ଯାହା ଅଛି ସେଇଥିରେ ପୂଜା ହେଉଛି, ବାକି ମାନେ ମେନ୍ ତ ଡୋନେସନ୍ କିଛି ଆସୁନି। ଆଉ ଡୋନେସନ୍ ବି କାହାକୁ ମାଗି ବି ପାରିବେନି ଏଇଥିପାଇଁ କି ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ଦୋକାନ ତ ଏମିତି ବି ବନ୍ଦ ରହୁଛି। ଯିଏ ବି ଦୋକାନ ଖୋଲୁଛନ୍ତି କି 5ଟା ବେଳ ପର୍ଯ୍ୟନ୍ତ, କେତେବେଳେ 2ଟା ବେଳ, କେତେବେଳେ 5ଟା ବେଳ ପର୍ଯ୍ୟନ୍ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଖୋଲୁଛନ୍ତି।
ସାର୍, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କର ପୂଜା ମଣ୍ଡପରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ଏବଂ ତମାମ ରାଜ୍ୟର ଯେଉଁମାନେ ପୂଜା କମିଟି ଅଛନ୍ତି ସେମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ, ବାର୍ତ୍ତା କ'ଣ ରହିବ?
ଆଜ୍ଞା, ବାର୍ତ୍ତା ରହିବ ଯେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନଟା ମାନନ୍ତୁ, ମାନିକିରି କରୋନା ମହାମାରୀ କି କରୋନାଟା ଗୋଟେ ମହାମାରୀ ଯେ ଭୟଙ୍କର ରୋଗ, ସେଇଟା ପୁରା ତା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ହିଁ ବାହାରିନି, ଯାହାକି ଆମେ ତାକୁ ଯେତେଠୁ ଯେତେ ଦୂରେଇ ଇଏ କରିବା। ପୂଜା ଆଜି ନହେଲେ କାଲି କରିବା, ଆମେ ଜୀବନ ବଞ୍ଚିଲେ ଆମେ କେତେ ପୂଜା କରିବା। 62 ବର୍ଷ ହେଲାଣି ଗଲେଣି, ଆହୁରି ଆଗକୁ କେତେ ପୂଜା କରିବା।
ଆମେ ମଧ୍ୟ ଏଇ ଆଶା କରୁଛେ କି ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି ତାକୁ ସମସ୍ତ ପୂଜା କମିଟି ସଦସ୍ୟ ହୁଅନ୍ତୁ ବା କମିଟି କର୍ମକର୍ତ୍ତା ହୁଅନ୍ତୁ, ଜନସାଧାରଣ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅନୁପାଳନ କରନ୍ତୁ। ଏବଂ ଆପଣ ଯେମିତି କହିଲେ, ଯଦି ଜୀବନ ଥିବ ଆମେ ଏମିତି ଅନେକ ପୂଜା କରିପାରିବା ଏବଂ ଏ ଦୃଷ୍ଟିକୋଣରୁ ସମସ୍ତେ ସ୍ୱାଗତ କରିବା ସହିତ ଏହାକୁ ଅନୁପାଳନ କରନ୍ତୁ। ତା ସହିତ ଆମେ ଆଶା ଏବଂ ବିଶ୍ୱାସ ରଖିବା ଭବିଷ୍ୟତରେ ଆମେ ନିଶ୍ଚୟ ଅନେକ ଜାକଜମକରେ ପୂଜାର ଆୟୋଜନ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମଚନ୍ଦ୍ର ରାଉତ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଳ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।